ଦେଖନ୍ତୁ, ଭାରତବର୍ଷର ସଂସଦୀୟ ଗଣତନ୍ତ୍ର ଇତିହାସରେ ଯେଭଳି କଳା ଅଧ୍ୟାୟମାନ ବର୍ତ୍ତମାନ ସୃଷ୍ଟି ହେଇ ଚାଲିଛି, ଯେଭଳି 144 ଜଣ ବିରୋଧୀ ଦଳର ସାଂସଦମାନଙ୍କୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ବାହାରକୁ ନିଲମ୍ବନ କରିକି ବାହାରକୁ ଫିଙ୍କି ଦିଆଯାଉଛି ଏବଂ କେତେବେଳେ ଫିଙ୍ଗାଯାଉଛି, ଯେଉଁମାନେ ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଦାବି କରୁଛନ୍ତି ଯେ ଭାରତବର୍ଷରେ ସଂସଦ ଗୃହରେ ଯେଉଁ ଘଟଣା ଘଟିଲା ତା ଉପରେ ଗୃହମନ୍ତ୍ରୀ ଗୋଟେ ବିବୃତ୍ତି ରଖନ୍ତୁ। ଆପଣ ଯାଇକରି ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ବସିକରି ଆପଣ ବିବୃତ୍ତି ଦେଉଛନ୍ତି। ଆପଣ ଭାରତବର୍ଷର ପାର୍ଲାମେଣ୍ଟରେ ବିବୃତ୍ତି ନ ରଖିକରି ବିଜେପି ସଂସଦୀୟ ଦଳମାନଙ୍କ ଭିତରେ ଆଲୋଚନା, ମିଟିଂରେ ଆଲୋଚନା କରୁଛନ୍ତି, ସଂସଦ ଭିତରେ ଆଲୋଚନା କରୁନାହାନ୍ତି ଏବଂ ଆଲୋଚନା ପାଇଁ ଦାବି କରୁଥିବା ସାଂସଦମାନଙ୍କର ବାହାରୁ ବାହାର କରିଦେବା, ଏଇଟା ଗଣତନ୍ତ୍ରର ଗଳା ଚିପିବା ସାଙ୍ଗେ ସଦୃଶ ସମାନ। ଏବଂ ଏଇଟା ଗୋଟେ ଏକଛତ୍ରବାଦୀ ଫାସିବାଦୀ ସରକାରର ଏଇଟା ହେଉଛି ନମୁନା। ଏଭଳି ଫାସିବାଦୀ ଏକଛତ୍ରବାଦୀ ସରକାର ଏବଂ ତାନାଶାହୀ ସରକାରର ଯେଉଁ କାର୍ଯ୍ୟଶୈଳୀ, ତାକୁ ଇଣ୍ଡିଆ ମେଣ୍ଟଭୁକ୍ତ ଦଳମାନେ ବରଦାସ୍ତ କରିବେ ନାହିଁ, ଭାରତବର୍ଷ ଜନସାଧାରଣ ମଧ୍ୟ ବରଦାସ୍ତ କରିବେ ନାହିଁ। ତାର ପ୍ରତିବାଦରେ ଆଜି ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ତାର ପ୍ରତିବାଦ କରୁଛୁ ଏବଂ ଆଦୌ ଯଦି ଶିକ୍ଷା ନ ନେଇକି ନିବୃତ୍ତ ନ ରହିବେ ସରକାର, ଏ ଆନ୍ଦୋଳନ ଆହୁରି ଦୁର୍ବାର। People will decide to throw away this government, it becomes very easy, and I don't think nothing is impossible, and especially the way this fascist government is functioning, people's voice is going against them, and it will, you see, definitely there will be an explosion of people's mandate against this government, this style of functioning of this government, because it is anti-people, anti-democracy. People of India will not tolerate this type of government.